ହେଲା, ଆଉ ଛୁଆ ଆଉ ଗୋଟେ ଛୁଆମାନେ କାଇଁ କୁହ, କହ ଖୁସି, କହ।
କୁହ, ଭାଷଣ ଦିଅ।
ବେବି କୁହ, ଠିଆ ହେଲୁ କେନ? ବସ ପଡ଼, ବସୁନୁ। ହଁ, କୁହ ଟିକେ ବ।
ନା ଶୁଣି ଯାଉ, ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁ।
ବସି ପଡୁଛନ୍, ବଇଛନ୍ତି ହାତ ଶୁଣା ସେ ପଟ ଚଢ଼ା କଥା। ତୋ ସାଙ୍ଗ ଅଛି ପ୍ରଥମ ଶ୍ରେଣୀ ସିଏ ନା ସେ ତୋର ବି ଦିଦି କି ବସ ତାରି ବସ। କାଇଁ ବେ କହ।
ଆରେ ଦିଅ, ଡରୁଛୁ କଣ ପାଇଁ?
ହଁ, କହ ଲିପୁନ, କହ, କୁହ, ଜଣେ ଜଣେ କହ, ଖୁସି କହିବା କଥା।
ଆଗେ ଦିଦିକି ଗୁରୁ ଜୁହାର ଏବେ।
ବେଲୁନ ଗୁଡ଼ା ଫଟୋ ଉଠିଲାଣି, ସିଆଡ଼େ ସବୁ ରହିଲା, ଏଇଠି ଦେଇଥିଲା ତ। କେତେ ଦଉଛ ହ୍ୱାଟ୍ସଆପରେ ଏତେ ଇଏ ରହିବ। ଏ କ୍ୟାମେରା।
ଟିକେ ଟିକେ ଜୋର, ଟିକେ ଜୋର।
ସୁଭାଷ।
କିସ କହୁଛୁ ଫେର? ନହେଲେ ରେକର୍ଡିଂ କରିଦେବୁ। ନାଇଁ, ରେକର୍ଡିଂ କରୁନି, ଶୁଭୁନି।
ଫେସବୁକରେ ଏକା ଛାଡ଼ତେ ହବ ଟିକେ, କଥାଟା ଶୁଭିଲେ ଟିକେ ଭାଇରାଲ ହବ ଯେ। ଜୁହାର ଟିକେ ହେଇକି।
ଖୁସି କହ, କହ ଖୁସି କହିବୁ।
ସବୁ ନାଜ କରୁଛନ୍ତି, ସବୁ ନାଜ କରୁଛନ୍ତି। ପାଠ ପଢା ଛୁଆ ମାନେ ନାଜ ଯାକ ବାହାରୁଛି କରିକି।
ହେଲା କିସେ ସୀମା, କହ ତ, ତୁ ତ ଜାଣୁ ଆଜି ଟିକେ କହ। ଉଠିଏ ପାଠଶାଳା ତାକୁ ଉଠ, ପାଠଶାଳା ଉଠିଏ, ଉଠିଏ, ଉଠିଏ।
ନାଜ କରିବ ତାହେଲେ।
ଆମର ଭାଷଣ ଆମକୁ ମୁଖସ୍ତ କରୁନଥାଏ। ଯିବା ଆମେ 2 ତିନିଟା ଜାଗା ଘଣ୍ଟା ଘଣ୍ଟେ କହିଦେବି।
ସେଥିରେ ବହୁତ ସମୟ।
ଆଉ କିସ ଭାଷଣ ଯଦି ବି ଟିକେ ଲେଖିଥିବା, ଆମ ଆଗରୁ ଯଦି ଜଣେ ଦି ଜଣ ଦେଇଥିବେ, ତାଙ୍କ ହିଁ ଅଧେ, ଆମକୁ ଅଧେ। କହ। ଦାନ୍ତ ତ କାହିଁ ସେଠି ଫଟୋରେ ବାନ୍ତା ହେଇଗଲା। ଆଗରୁ ଗୁରୁ ଦିବସ ହେଲା, ଛୁଆମାନେ ପୁରା କାନ୍ଦି ଯାଆନ୍ତି।
କିଏ?
ଜାଣିନି କିନ୍ତୁ ଆଜି କିସ ଦିବସ, କେନେ ପାଳନ କରାହୁଏ, କାହା ଜନ୍ମଦିନ, ଏବେ ଟିକେ କହିବ, କିଛି ଜାଣିପାରୁନି।
ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିକି ସେଟା ଚାଲିଲା ନହେଲେ।
କହିବୁ କହ, ଟିକେ ଟିକେ କହିତେ କହିତେ ଅଭ୍ୟାସ ହବ। ଆଉ କିଛି ଜାଣିନି, ଦୁନିଆ ବିଷୟରେ କିଛି ଜାଣିନି। ତୁ ସ୍କୁଲ ଆଜି ଯାଇଥିଲୁ ନା? ସ୍କୁଲରେ ଛୁଆମାନେ କିଛି କରୁନଥିଲେ? କିଛି ତ କାନକୁ ବାଜିଥିବ, କିଛି ମନେ ନାହିଁ। ଆଉ କହୁନୁ, ସେଇଗୁଡ଼ା ଟିକେ ଗୁଳି ଗୁଳି କହିଦେ। ତାପରେ ଝିଟି ଆଇବୁ, ମୁନା ଆଇବୁ, ରୁଦ୍ର ଆଇବୁ, ଜଲ୍ଦି ଜଲ୍ଦି କହ, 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 ଜଲ୍ଦି। ଭିଡ଼ିଓଟା କେତେ ମଜା ହବ।
ଏମାନେ ହସୁଛନ୍ତି, ତମେ କହିପାରିବ କି? କୁହ, ତମେ ମାନେ ଯେମାନେ ହସୁଛ, କହିପାରିବ ତ କୁହ।
ମାଡୁ ଏଟା କହ, ଆଜି ବନ୍ଦ, ଏକ କିଛି ନାହିଁ।